ଦରଖାପାଟଣା ସ୍ଥିତ ଗୋପାଳଜୀଉ ଆଶ୍ରମ ତଥା ବାୟାବାବା ମଠ ଆନୁକୂଲ୍ୟରେ ରୋହିତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଶ୍ରୀ କଳ୍ପତରୁ ସଚିନନ୍ଦନ ଟ୍ରଷ୍ଟର ଅଗ୍ରଣୀ ସେବକ ଶ୍ରୀ ଶ୍ରୀ ଅଦ୍ୱୈତ ଦାସ ବାବାଜୀ ମହାରାଜଙ୍କ ନବମ ବାର୍ଷିକ ସ୍ମରଣୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଶ୍ରମ ପରିସରରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ ଏବଂ ମହନ୍ତମାନେ ଏଠାରେ ବିରାଜମାନ କରି ଭକ୍ତବୃନ୍ଦଙ୍କୁ ପ୍ରବଚନ ପ୍ରଦାନ କରିଥିଲେ। ଏହି ମହୋତ୍ସବରେ ବାୟାବାବା ମଠର ସମସ୍ତ ଭକ୍ତବୃନ୍ଦ ଏବଂ ବହୁ ସୁନାମଧାରୀ ବ୍ୟକ୍ତିବିଶେଷଙ୍କ ସମେତ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦାନ କରି ହରିକଥା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ ଏବଂ ସମାଜର କିଭଳି ମଙ୍ଗଳ ହେବ ସାଧୁମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.
ମୋର ନାମ ହେଉଛି କୃଷ୍ଣଚନ୍ଦ୍ର ସ୍ୱାଇଁ, ଡାକନ୍ତି ମାଗୁବାବୁ। କଳ୍ପତରୁ ସଚିନନ୍ଦନ ସଂକୀର୍ତ୍ତନ ମହାମଣ୍ଡଳ ସଭାପତି, କୁଜଙ୍ଗ ଏରସମା ଜଗତସିଂହପୁର। ତ ନାମାଚାର୍ଯ୍ୟ ବାବା, ମୁଁ ତ ବାବାଙ୍କ ପ୍ରକଟ ସମୟରେ ତ ଥିଲି, ଏବେ ବି ଅଛି। ଯେଉଁ ସେବା ସଂଘ ଗଠନ କରିଥିଲେ 1969 ମସିହା ଠାରୁ, କେବଳ ତାଙ୍କର ଯେଉଁ ଅନୁଷ୍ଠାନ ଜୀବଜଗତ ଉଦ୍ଧାର କଲ୍ୟାଣ ନିମିତ୍ତ ସେ ଗଠନ କରିଗଲେ, ଅଖଣ୍ଡ ନାମ ପ୍ରତିଷ୍ଠା କରିଗଲେ। ସେଇ ଅଖଣ୍ଡ ନାମ ପ୍ରତିଷ୍ଠା, ଜୀବଜଗତ ଉଦ୍ଧାର ପାଇବେ କେବଳ ନାମ ଦ୍ୱାରା, କଳି କବଳିତ ଜୀବମାନେ। ସେଥିପାଇଁ ପୁରପଲ୍ଲୀରେ ସେ ଅଖଣ୍ଡ ନାମ ପ୍ରତିଷ୍ଠା କରିଗଲେ, ସୁଦୂର ବୃନ୍ଦାବନ ପାଖରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ। ୟା ଭିତରେ କ'ଣ ହେଇଛି, ଆମେ ସବୁ ତା ଭିତରେ ସାମିଲ ନଥିଲୁ, କିନ୍ତୁ ସେ ବାବାଙ୍କର ତ ସେବା ସଂଘ ଥିଲା, ଟିକେ ସ୍ଥାଣୁ ହେଇଯାଇଥିଲା ସେବା ସଂଘ। ଏହା ବୋଧେ କଳ୍ପତରୁଙ୍କର ଇଚ୍ଛା ଥିଲା। ଆଜି ଏଇ ଯେଉଁ ଅଧିବେଶନ ଆଜି କରାଯାଉଛି, ଏହାର ଏକମାତ୍ର କାରଣ ହେଉଛି ଯେଉଁ ସେବା ସଂଘ ପଡ଼ି ସ୍ଥାଣୁ ହେଇଯାଇଥିଲା ଏବଂ ଆଶ୍ରମ ଗୁଡ଼ିକ ସବୁ ବିଶୃଙ୍ଖଳିତ ହୋଇଯାଇଥିଲା, ତାକୁ ଶୃଙ୍ଖଳିତରେ ପରିଣତ କରିବା ପାଇଁ ଆଜିର ଏହି ସମାବେଶ। ଆମେ କୁଜଙ୍ଗ ଅଞ୍ଚଳରୁ, ପାରାଦୀପ ଅଞ୍ଚଳରୁ ପ୍ରାୟ 300 ବାୟା ପ୍ରେମୀ ମାନେ ଆସୁଛନ୍ତି। ଏବେ ବି ମଧ୍ୟ ଟ୍ରେନରେ ଲୋକ ଅଛନ୍ତି, ଟେଲିଫୋନ୍ ହେଲାଣି। ତେଣୁ ଯାହା ହେଉ, ସମସ୍ତଙ୍କର ଉଦ୍ୟୋଗରେ, ଆପଣମାନଙ୍କର ପ୍ରଚେଷ୍ଟା, ବାବାଜୀମାନଙ୍କର ପ୍ରଚେଷ୍ଟା, ସେବା ସଂଘ ପାଖରେ ଅଛନ୍ତି ଅଭିରାମ ବାବୁ, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଆମ ସୁଦୂର ପାରାଦୀପ ଲାଗିଛି। ସମସ୍ତଙ୍କ ପରାମର୍ଶରେ ଏ ଉତ୍ସବଟା ସଫଳ ହେବ। ନିତାଇ ଗୌର ହରି ବୋଲ।
ପୁରୁଷୋତ୍ତମପୁର ସେବା ସଂଘ ଶାଖା ପୁରୁଷୋତ୍ତମପୁରର ସଦସ୍ୟ। ଆଜି ଗୁରୁଦେବ ଅଦ୍ୱୈତ ଦାସ ବାବାଜୀଙ୍କର ସ୍ମରଣ ଉତ୍ସବ ଉପଲକ୍ଷେ ସାରା ଓଡ଼ିଶାର ଶାଖା ସଂଘମାନେ ସବୁ ଏକାଠି ହେଇକରି ଗୋଟିଏ ଶାଖା ସଂଘ ସମ୍ମିଳନୀ କରାହେଉଛନ୍ତି। ତେଣୁ ଇଏ ସମ୍ମିଳନୀ ବାବାଙ୍କର ପ୍ରଚେଷ୍ଟା ଥିଲା, ତାଙ୍କରି ତିଥିରେ ସେବା ସଂଘ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେ ଆଜି ସଫଳ ହେଲା। ତେଣୁ ବାବାଙ୍କର ଯାହା ଇଚ୍ଛା ଥିଲା, ସେ ଅଦ୍ୱୈତ ଦାସ ବାବାଜୀ ମହାରାଜଙ୍କ ଯାହା ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହେଲା। ଆଜି ଆଧିରେ ଆମେମାନେ ସମସ୍ତେ ଖୁସି, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କର ବାବା ମଙ୍ଗଳ କରନ୍ତୁ। ଏ ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣ ନାମର ପ୍ରଚାର ପ୍ରସାରରେ ସମସ୍ତେ ଉପକୃତ ହୁଅନ୍ତୁ ଏବଂ କଳି କଳୁଷ ଦୂର ହେଇଯାଉ। ନିତାଇ ଗୌର ହରି ବୋଲ।
ମୋ ନାଁ ଅଶୋକ କୁମାର ଜେନା, ଯାହା ବାବା କହିଲେ ମୋତେ ବୁଲୁ ଭାଇ ବୋଲି ପ୍ରାୟ ସମସ୍ତେ ଡାକନ୍ତି। ପିଲାଦିନରୁ ମୁଁ ଶ୍ରୀପାଦ ଅଦ୍ୱୈତ ଦାସ ବାବାଜୀ ମହାରାଜଙ୍କ ସାଙ୍ଗରେ ସମୟ କଟେଇଛି। ସିଏ ହେଉଛନ୍ତି ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବାଙ୍କର ଚରଣାଶ୍ରିତ। ଶ୍ରୀପାଦ ବାବା ତାଙ୍କର ଆଭିମୁଖ୍ୟ ଥିଲା ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ସେ ମଧ୍ୟ ସ୍କୁଲ, କଲେଜ, ଶିକ୍ଷା, ସାହିତ୍ୟ ସବୁ ଦୃଷ୍ଟିକୋଣରୁ ବାବାଙ୍କର ପ୍ରଚାର ପ୍ରସାର ଥିଲା। ପୁରୀଠୁ ବୃନ୍ଦାବନ ପର୍ଯ୍ୟନ୍ତ ଅଖଣ୍ଡ ନାମର ସ୍ରୋତ। ଶ୍ରୀଧାମ ବୃନ୍ଦାବନରେ ପ୍ରଥମ ଓଡ଼ିଆ ବାବାଜୀ ହିସାବରେ ନାମାଚାର୍ଯ୍ୟ ବାୟା ବାବା ହିଁ ପ୍ରତିଷ୍ଠା କରିଥିଲେ। ସେଇ ତାଙ୍କରି ଚରଣାଶ୍ରିତ ହେଉଛନ୍ତି ଶ୍ରୀପାଦ ଅଦ୍ୱୈତ ଦାସ ବାବାଜୀ ମହାରାଜ। ତାଙ୍କରି ଧର୍ମଧାରାରେ ସେ ଅନୁପ୍ରାଣିତ ହେଇ ସିଏ ମଧ୍ୟ ବହୁତ କିଛି ଚେଷ୍ଟା କରିଥିଲେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ନାମର ଧାରା ପ୍ରଚାର ପ୍ରସାର କରିବା, ସମସ୍ତଙ୍କ ଭିତରେ ସନାତନ ଧର୍ମର ପ୍ରଚାର କରିବା ଏବଂ ଶିକ୍ଷାର ମଧ୍ୟ କେମିତି ବହୁତ ପିଲାଙ୍କୁ ଆଣି ଆଦିବାସୀ ପିଲାଙ୍କୁ ମଧ୍ୟ ଆଶ୍ରମରେ ରଖି ପାଠ ପଢ଼େଇବା, ଏଇ ଧାରାରେ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ତାଙ୍କରି ଏବଂ ବାବାଙ୍କର ଯେଉଁ ଏଇ ସେବା ସଂଘ ଦୀର୍ଘ ଦିନ ହେବ, ଏଇ ସେବା ସଂଘର ଆଜି ଯେଉଁ ଅଧିବେଶନ ଡକା ହେଇଛି, ବହୁତ ଦିନ ପର୍ଯ୍ୟନ୍ତ ତା ହେଇପାରିନଥିଲା। ତାଙ୍କର ଇଚ୍ଛା ଥିଲା ଅଦ୍ୱୈତ ଦାସ ବାବାଜୀ ମହାରାଜଙ୍କର ଯେ କଳ୍ପତରୁ ସେବା ସଂଘର ଏଇ ଅଧିବେଶନର ପ୍ରଚାର ପ୍ରସାର କେମିତି ହେବ, ସମସ୍ତେ ଏଇ ଧର୍ମକୁ କେମିତି ବୁଝିବେ ଏବଂ ଏଇ ଧର୍ମ ମାଧ୍ୟମରେ ଯାହା କିଛି ବାବାଙ୍କର ଆଇଡ଼ିଓଲୋଜି ତାକୁ ପ୍ରଚାର ପ୍ରସାର କରିବେ।
ସିଏ ଥିଲେ ପ୍ରଥମ। ତାଙ୍କର ଆଜି ନବମ ବାର୍ଷିକ ଉତ୍ସବରେ ସିଏ ଆଜି ତାଙ୍କର ଇଚ୍ଛା ଶକ୍ତିରୁ ଆଜି ଦରଘାପାଟଣା ମଠରେ ଏଇ ସେବା ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା, ଗ୍ରାମବାସୀମାନଙ୍କ ଦ୍ୱାରା କୁଜଙ୍ଗ ଠାରୁ ଆରମ୍ଭ କରି ପଞ୍ଚୁଟିକିରି ପର୍ଯ୍ୟନ୍ତ ଭଦ୍ରକ ପ୍ରତ୍ୟେକ ଜିଲ୍ଲାର ଶାଖା ସଂଘର ସଭ୍ୟମାନେ ଆଜି ଆସିଛନ୍ତି। ସମସ୍ତେ ଆଜି ଗୋଟେ ଲାଗୁଛି କଳ୍ପତରୁ ଜଗତ ଆଜି ବୋଧେ ଏକାଠି ହେଇଯାଇଛି ଏବଂ ବାବାଙ୍କର ସେଇ ଯେଉଁ ସ୍ୱପ୍ନ ସେବା ସଂଘ ଥିଲା, ସେଇ ସଂଘ ମାଧ୍ୟମରେ ପୁଣି ଆଉ ଥରେ ସଂଘବଦ୍ଧ ହେଇ କଳ୍ପତରୁ ଧର୍ମର ନାମ ପ୍ରଚାର ପ୍ରସାର ସାର୍ଥକ ହେବ ହେଇଛି, ଏତିକି କହୁଛି। ନିତାଇ ଗୌର ହରି ଓମ୍।